ବାଲିଯାତ୍ରାର ଶୁଭ ଅବସରରେ କଟକବାସୀଙ୍କ ପାଇଁ ଆଉ କଳାକାର ପ୍ରେମୀଙ୍କ ପାଇଁ ଆସିଲା ନୂଆ ଉପହାର। ବାଦାମବାଡ଼ିରେ ଖୋଲିଲା ନୂଆ ରେକର୍ଡିଂ ସ୍ଟୁଡ଼ିଓ ଶ୍ୟାମ ଭିଜନ। ସେନାପତି ପରିବାର ତରଫରୁ କଟକ ବାଦାମବାଡ଼ିରେ ଏକ ରେକର୍ଡିଂ ସ୍ଟୁଡ଼ିଓ ଖୋଲାଯାଇଛି। ଏଠାରେ ବିଭିନ୍ନ ପ୍ରକାରର ଅଡିଓ, ଭିଡିଓ ଡବିଂ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହା ଉନ୍ନତ ମାନର ଟେକ୍ନିକ୍ ଡେଭଲପମେଣ୍ଟ ଆଶା ଅଛି ବୋଲି ଶ୍ୟାମସୁନ୍ଦର ସେନାପତି କହିଛନ୍ତି। ଗୋଟିଏ ଜାଗାରେ ସବୁ ପ୍ରକାର ସୁବିଧା, ଗୀତ, ଅଭିନୟ ଏବଂ ୟୁଟ୍ୟୁବ୍ ଭିଡିଓ ସହ କଳା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୁବିଧା ଅଛି ବୋଲି କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏଠାରେ ଉପସ୍ଥିତ ହୋଇ ଯେଉଁ ଶ୍ୟାମ ଭିଜନ ୟୁଟ୍ୟୁବ ଚ୍ୟାନେଲଟି ଉଦ୍ଘାଟନ ହେଲା, ତ ବହୁତ ଖୁସି ଲାଗୁଛି। ଆଶା କରୁଛି ଦର୍ଶକମାନେ, ଶ୍ରୋତାମାନେ ବହୁ ପରିମାଣରେ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯାହା ହଉ, ଆମ ଛାତ୍ର ଘନଶ୍ୟାମ ସେନାପତି ଏବଂ ତାଙ୍କର ସହଧର୍ମିଣୀ ଗୀତିଶ୍ରୀ ସେନାପତି ଏହି ଚ୍ୟାନେଲଟିକୁ ପ୍ରତିଷ୍ଠା କରିଛନ୍ତି। ଆଶା କରେ ଆଗକୁ ବହୁତ ସୁନାମ ଅର୍ଜନ କରିବ ଏବଂ ବହୁତ ଲୋକପ୍ରିୟତା ହାସଲ କରିବ। ଜୟ ଜଗନ୍ନାଥ। ଶ୍ୟାମ ଭିଜନ ଷ୍ଟୁଡିଓ ଆଜି ଉଦ୍ଘାଟନ ହେଲା, ତେଣୁ ଆପଣମାନେ ବହୁ ସଂଖ୍ୟାରେ ସବସ୍କ୍ରାଇବ କରିବେ। ଏହି ଷ୍ଟୁଡିଓରେ ପ୍ରଡକ୍ସନ ହେଇଥିବା ସମସ୍ତ ନାଟକ, ସଙ୍ଗୀତ ଏବଂ ଗଳ୍ପ, ଚରିତ୍ର ଅଭିନେତାମାନେ ମଧ୍ୟ ଏଥିରେ ଅଭିନୟ କରିବେ। ତେଣୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଖୁସିରେ ଦେଖିବେ ବୋଲି ମୁଁ ଆଶା କରୁଛି।
ଜୟ ଜଗନ୍ନାଥ। ମୁଁ ଶ୍ୟାମ ଭିଜନ ୟୁଟ୍ୟୁବ ଚ୍ୟାନେଲର, ଶ୍ୟାମ ଭିଜନ ଷ୍ଟୁଡିଓର ପ୍ରଡ୍ୟୁସର ଇତିଶ୍ରୀ ସେନାପତି। ଆଜି ଆମର ଶୁଭ ଅବସରରେ ବହୁତ ମାନ୍ୟଗଣ୍ୟ ଲୋକ ସବୁ, ଆମେ ଯାହାକୁ ନିମନ୍ତ୍ରଣ କରିଥିଲୁ, ସମସ୍ତେ ଆସିଥିଲେ। ଆଉ ସମସ୍ତଙ୍କର ଶୁଭ ଆଶୀର୍ବାଦ, ଶୁଭ କାମନା ରହିଲେ ଆମ ଷ୍ଟୁଡିଓ ଆହୁରି ଆଗକୁ ଯିବ। ଏତିକି କାମନା କରୁଛି ଜଗନ୍ନାଥଙ୍କ ପାଖରେ କି ଆହୁରି ସକ୍ସେସ୍ ଆମକୁ ମିଳୁ।
ଏହା ଭିତରେ ମଧ୍ୟ ବରିଷ୍ଠ କଣ୍ଠଶିଳ୍ପୀ ଏବଂ ସଙ୍ଗୀତଜ୍ଞମାନଙ୍କର ଯୋଗାଯୋଗ ଆଉ ଉପସ୍ଥିତି ମାହୋଲକୁ ସରଗରମ କରିଛି।
ନମସ୍କାର, ଜୟ ଜଗନ୍ନାଥ। ଘନଶ୍ୟାମ ସେନାପତି, ଶ୍ୟାମ ଭିଜନର ଜଣେ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ କଣ୍ଠଶିଳ୍ପୀ ଆଉ ସଙ୍ଗୀତର ଗୀତିକାର ମଧ୍ୟ। ମୁଁ ବହୁତ ବହୁତ ଆନ୍ତରିକ ଶୁଭେଚ୍ଛା ଜଣାଇବି ଶ୍ୟାମ ଭିଜନର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ପ୍ରୟାସ କରିଛନ୍ତି, ଯାହାକି ବହୁତ ସଙ୍ଗୀତଜ୍ଞ ସଙ୍ଗୀତମାନଙ୍କୁ ବହୁତ ମାନେ ଖୁସି ଯୋଗେଇଛି। କିନ୍ତୁ ଏଇ ପାଖ ଆଖ ଅଞ୍ଚଳରେ ପ୍ରାୟତଃ ନାହିଁ, ଷ୍ଟୁଡିଓ ନାହିଁ, ଅଡ଼ିଓ ଷ୍ଟୁଡିଓ। ସେମାନେ କଷ୍ଟ ପାଇକି କେଉଁ କେଉଁ ମାନେ ଏମାନେ ଚାହୁଁଥିଲେ ବି ଏଠି ବହୁତ ସାରା ମୋତେ ଜଣାଅଛି, ସେମାନେ ଚାହୁଁଥିଲେ କି ଭଲ ଷ୍ଟୁଡିଓ ଗୋଟେ ଏଠି ଆସୁ, ଯୋଉଟାକି ଏଇଟା ଶ୍ୟାମ ଭିଜନ ସେ ପ୍ରୟାସଟାକୁ ପୂର୍ଣ୍ଣ କରିଛି। ସମସ୍ତଙ୍କ ମନରେ ବହୁତ ଖୁସି, ଯାହା ହଉ ଏଇଠି ଗୋଟେ ଭଲ ଷ୍ଟୁଡିଓ ହେଲା। ଆମେ ସେମାନେ ଆଗାମୀ ଦିନରେ ଏଇଠି ବହୁତ ଭଲ ଭଲ ଜିନିଷ ପ୍ରଡକ୍ସନ ବାହାରିବ, ଆଉ ସେଇ ଆଶା ଆଉ ସେଇଥିପାଇଁ ମୁଁ ଶୁଭକାମନା ଜଣାଉଛି ଶ୍ୟାମ ଭିଜନର କର୍ମକର୍ତ୍ତାମାନଙ୍କୁ। ଆଉ ଉନ୍ନତ ମାନର ଟେକ୍ନିକରେ ସେମାନେ ଯେଉଁ ଷ୍ଟୁଡିଓ ଆଜି ଡେଭଲପ କରିଛନ୍ତି, ବହୁତ ଦେଖି ମୋତେ ନିଜେ ବହୁତ ଖୁସି ଲାଗିଲା, ଯେଉଁଥିରେ ଅଡ଼ିଓ, ଭିଡ଼ିଓ ସବୁ ପ୍ରକାରର ସୁବିଧା ଏଠି କରାହେଇଛି। ଆଉ ଏଇଟାରେ ଏଥିରେ ବି ଫ୍ଲୋର ଅଛି, ଯେଉଁଥିରେ ସୁଟିଂ ବି କରିହେଉଛି, ଏଡିଟିଂ ବି ଏଇଠି ହେଉଛି। ଗୋଟିଏ ଜାଗାରେ ସବୁ ଜିନିଷ ଏଇଠି ଆଭେଲେବଲ ହେଇପାରୁଛି। ବହୁତ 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 ଧନ୍ୟବାଦ ଶ୍ୟାମ ଭିଜନର କର୍ମକର୍ତ୍ତାମାନଙ୍କୁ।
ଏଭଳି ନିଆରା ଚିନ୍ତାଧାରା ଆଉ ଅଭିନବ ପ୍ରୟାସକୁ କଳାକାର ଓ କଳାପ୍ରେମୀଙ୍କ ମାହୋଲରୁ ଶୁଭେଚ୍ଛାର ସୁଅ ଛୁଟିଛି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଏନ୍ଟିଭି।